ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅରଖକୁଦ ଗ୍ରାମର ପ୍ରକାଶ ଚନ୍ଦ୍ର ନାୟକଙ୍କ ପୁଅ ପ୍ରଭାସ, ସେ ଭାରତୀୟ ସୈନିକ ଭାବେ କାର୍ଯ୍ୟ କରୁଛନ୍ତି। ଚଳିତ ମାସ 3 ତାରିଖ ଦିନ ସେ ଛୁଟି ନେଇ ଘରକୁ ଆସିଥିଲେ। ଛୁଟିରେ ଆସିବା ପରେ ସେ ଲୁଚି ଚପି ମନ୍ଦିରରେ ବିବାହ କରିଥିଲେ। ଏହି ବିବାହରେ ପ୍ରଭାସଙ୍କ ପରିବାର ଲୋକେ କିଛି ବି ଜାଣିନାହାନ୍ତି କି ତାଙ୍କୁ କିଛି କୁହାଯାଇନି। ବିବାହର କେବଳ 8 ଦିନ ହେବା ପରେ ଏକ ଦୁର୍ଘଟଣା ଯବାନଙ୍କ ଜୀବନ ଚାଲିଯାଇଛି। ଗତ ରାତିରେ ସେ ନିଜ ସମ୍ପର୍କୀୟଙ୍କ ସହ ଶ୍ୱଶୁର ଘରକୁ ଫେରିଲା ବେଳେ ଠିକ୍ ବସନ୍ତପୁର ପେଟ୍ରୋଲ ଟାଙ୍କି ପାଖରେ ଗୋଟିଏ ଟାଟା ଏସି ଆସି ଅଚାନକ ଦ୍ରୁତ ଗତିରେ ବାଡ଼େଇ ଦେଇଥିଲା। ସେଠି ତାଙ୍କର ଦୁର୍ଘଟଣା ଘଟିଥିଲା। ରାସ୍ତାରେ ପଡ଼ି ଅତ୍ୟଧିକ ଆଘାତ ଲାଗିଥିବାରୁ ସେହି ଜାଗା ଉପରେ ସେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।